ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ପବିତ୍ର ଦିବସ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ହନୁମାନ ଏକାଦଶ ରୁଦ୍ରଙ୍କର ମାଜଣା ନୀତି ଦର୍ଶନ କରୁଛନ୍ତି। ମକର ସଂକ୍ରାନ୍ତିରେ ବା ମକର ସଂକ୍ରାନ୍ତିରେ ରୁଦ୍ରଙ୍କର ଦର୍ଶନ କରୁଛନ୍ତି। ଇଏ ରୁଦ୍ର, ମହାରୁଦ୍ର, ମହାଦେବ, ଶଙ୍କର, ଶିବ, ଇଏ ହେଉଛନ୍ତି ଏକାଦଶ ରୁଦ୍ର ହନୁମାନ। ଶ୍ରୀମନ୍ଦିରରେ କୁମୁଦ ହନୁମାନଙ୍କର ମାଜଣା ଯେତେବେଳେ ସଂକ୍ରାନ୍ତି ଆସିଯାଏ, ଚୁନରା ସେବକ ତାଙ୍କର ସମସ୍ତ ମାଜଣା ନୀତିକୁ ଧରି ପହଞ୍ଚି ଯାଆନ୍ତି କୁମୁଦ ହନୁମାନଙ୍କ ସମ୍ମୁଖରେ ବା କୁମୁଦ ହନୁମାନଙ୍କ ନିକଟରେ, ଯାହା ଆମେ ଦର୍ଶନ କରୁଛେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରେ କୁମୁଦ ହନୁମାନଙ୍କର ମାଜଣା କରୁଛନ୍ତି କିଏ? ଚୁନରା ସେବକ। ଚୁନରା ସେବକ ହନୁମାନଙ୍କର ମାଜଣା, ପ୍ରତ୍ୟେକ ଦେବଦେବୀଙ୍କର ମାଜଣା ହୋଇଥାନ୍ତି। ଏ ମାଜଣା ଶବ୍ଦ ଶ୍ରୀମନ୍ଦିରରେ ପ୍ରଚଳିତ ଶବ୍ଦ। ପ୍ରତ୍ୟେକ ଗୁରୁବାର ମାଜଣା ମଧ୍ୟ ହୋଇଥାନ୍ତି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପ୍ରତି ମନ୍ଦିରରେ ଯେଉଁଠି ଉପାସିତ ଉପାସିତା ଦେବଦେବୀମାନଙ୍କର ମଧ୍ୟ ମାଜଣା ନୀତି ସମ୍ପନ୍ନ କରାଯାଏ। ଏବଂ ମାଜଣା ଗୋଟିଏ ମାନସିକ ଭକ୍ତମାନେ କରିଥାନ୍ତି ମଧ୍ୟ, କାର୍ଯ୍ୟର କିଛି ସଫଳତା ପାଇଁ, ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ, କିଛି ସମସ୍ୟାରୁ ମୁକୁଳି ଯିବା ପାଇଁ, କିଛି ବିପଦରୁ ଉଦ୍ଧାର ପାଇବା ପାଇଁ ଭକ୍ତଙ୍କ ମାନସ ପଟରେ ଗୋଟିଏ ଚିନ୍ତା କରିଥାନ୍ତି, ମାନସିକ କରିଥାନ୍ତି ଯେ ମୋର ଏଇ କାର୍ଯ୍ୟ ହେଇଗଲେ ମୁଁ ମାଜଣା କରିବି। ଯେମିତି ମାନସିକରେ ବିବିଧ ପ୍ରକାର ପତାକା କିଏ ମାନସିକ କରନ୍ତି, କିଏ ଭୋଜି ଭାତ କରିବା ପାଇଁ ମାନସିକ କରନ୍ତି, କିନ୍ତୁ ମାଜଣାର ଗୋଟିଏ ମାନସିକ ଭିତରେ ରହିଥାଏ। ପ୍ରାୟତଃ ଆମେ ଦେଖୁ ମାନସିକ କରିଥିବେ, ମୋର ସମସ୍ୟା ସମାଧାନ ହେଇଗଲେ ମୁଁ ଠାକୁରଙ୍କ ପାଖରେ ମାଜଣା କରିବି। ଅର୍ଥାତ୍ ବେଶ ଶୃଙ୍ଗାରଠୁ ଆରମ୍ଭ କରି ଯାହା ଯାହା ଦ୍ରବ୍ୟମାନ ଦରକାର, ଦେବୀ ମନ୍ଦିରକୁ ଯେତେବେଳେ ମାଜଣା କରିବାକୁ ଯିବେ, କୌଣସି ଶକ୍ତି ମନ୍ଦିରରେ ମାଜଣାକୁ ମାନସିକ କରିଛନ୍ତି, ସେଠି ଯାହା ଆବଶ୍ୟକ ଲୁଗାଠୁ ଆରମ୍ଭ କରି, ଅଳିତା ଠାରୁ ଆରମ୍ଭ କରି, କୁଙ୍କୁମଠୁ ଆରମ୍ଭ କରି, ଚନ୍ଦନଠୁ ଆରମ୍ଭ କରି, କସ୍ତୁରୀ ଠାରୁ ଆରମ୍ଭ କରି, ଅଗୁର ଠାରୁ ଯାହା ଦରକାର ହୁଏ ବେଶ ଶୃଙ୍ଗାର ନିମନ୍ତେ, ବସ୍ତ୍ର ଆଦି ଫୁଲ ଆଦି ସମସ୍ତ ମାଜଣା ଦ୍ରବ୍ୟ ପ୍ରଦାନ କରାଯାଏ। ସେଇଭଳି ଆଜି ସଂକ୍ରାନ୍ତିରେ ହନୁମାନ ମହାରାଜଙ୍କର, କୁମୁଦ ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ କରୁଛନ୍ତି ଚୁନରା ସେବକ। କାରଣ ଶ୍ରୀରାମ ସେବା ବିନା ଜୀବନ ସଫଳ ହୁଏ ନାହିଁ, ଏକଥା ହନୁମାନ ବୁଝିଥିଲେ। ହନୁମାନଙ୍କୁ ସିନ୍ଦୂର ଲାଗି କରାଯାଏ, ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ କରାଯାଏ, ହନୁମାନଙ୍କୁ ଘୋଡ଼ ଲାଗି କରାଯାଏ, ହନୁମାନଙ୍କୁ ପୁଷ୍ପ ଆଦି ମାଳା ସଦୃଶ ଶୃଙ୍ଗାର କରାଯାଏ, ଯାହା କରାଯାଉଛି ବର୍ତ୍ତମାନ। ତେଣୁ ହନୁମାନ ଏବଂ ପ୍ରଭୁ ଶ୍ରୀରାମ, କାରଣ ଶ୍ରୀରାମ ସେବା ବିନା ଜୀବନ ସଫଳ ହୁଏ ନାହିଁ, ଏକଥା ହନୁମାନ ଜାଣିଥିଲେ ଏବଂ ହନୁମାନ ଶ୍ରୀରାମଙ୍କର ଅତ୍ୟନ୍ତ ସେବା କରୁଥିଲେ। ସେବା ହିଁ କରିପାରେ, ସେବା ସେ ହିଁ କରିପାରେ ଯିଏ ସେବ୍ୟର ମନ ସହିତ ନିଜ ମନକୁ ମିଳେଇ ଦେଇଥାଏ। ତେଣୁ ହନୁମାନ ସଦା ସର୍ବଦା ପ୍ରଭୁଙ୍କର ମନକୁ ସେ କିଣିଥିଲେ। ପ୍ରଭୁଙ୍କଠାରେ ମନକୁ ପୂରେଇ ଯିଏ ରଖିଥାଏ ବା ପ୍ରଭୁଙ୍କଠାରେ ମନକୁ ପୂରାଇ ରଖିବାକୁ ସେବା କୁହାଯାଏ। ହନୁମାନ ଏଇ କଥାକୁ ସବୁବେଳେ ଧ୍ୟାନରେ ରଖୁଥିଲେ ଯେ ମୋ ଶ୍ରୀରାମକୁ କ'ଣ ଭଲ ଲାଗେ, ମୋ ଶ୍ରୀରାମ କ'ଣ ଭଲ ଲାଗେ ନାହିଁ। ଶ୍ରୀ ହନୁମାନ ଶ୍ରୀରାମଙ୍କର ମନକୁ ଜାଣି ସେବା କରୁଥିଲେ। ଫଳରେ ଶ୍ରୀରାମ କିଛି କହିବାକୁ ଆଉ ଅବସର ପାଉନଥିଲେ। ତୁଳସୀର ମାଳ, ଇଏ ଏକାଦଶ ରୁଦ୍ର ହେଲେ ମଧ୍ୟ ଇଏ ତୁଳସୀ ପିନ୍ଧିବେ, ଇଏ ବେଲପତ୍ର ପିନ୍ଧିବେ। ତେଣୁ ହନୁମାନ କ'ଣ କରନ୍ତି? ଶ୍ରୀରାମଙ୍କର ସେବା କରନ୍ତି। ଫଳରେ ଶ୍ରୀରାମ କିଛି ଆଉ କହିବାକୁ ଅବସର ପାଉନଥିଲେ।
ସେଇ ସର୍ବୋତ୍ତମ ସେବକ ହୋଇଥାଏ ଯିଏ ସ୍ୱାମୀ ଆଜ୍ଞା କରିବା ପୂର୍ବରୁ ସେଇ ସେବାକୁ ସମ୍ପନ୍ନ କରିଦେଇଥାଏ। ସର୍ବୋତ୍ତମ ସେବକ କିଏ? ହନୁମାନ। ହନୁମାନ ପ୍ରଭୁଙ୍କର ମନ କେଉଁ ଅବସ୍ଥାରେ କ'ଣ ହୁଏ ତା ଜାଣିଥିଲେ। ତେଣୁ ଶ୍ରୀରାମ ଓ ଶ୍ରୀ ହନୁମାନ ଦୁହେଁ ଏକ। ଭକ୍ତ ଆଉ ଭଗବାନ ବାହାରୁ ପୃଥକ ଦେଖାଯାଆନ୍ତି, କିନ୍ତୁ ଅନ୍ତର ମଧ୍ୟରେ ଦୁହେଁ ସମାନ ଥାଆନ୍ତି। ବ୍ୟବହାରରେ ପତି ପତ୍ନୀ ବାହ୍ୟ ଦୃଷ୍ଟିରେ ଅଲଗା ଦେଖାଯାଆନ୍ତି, ହେଲେ ଦୁହିଁଙ୍କର ମନ ଏକ ଥାଏ ନା ନାହିଁ? ହନୁମାନ ଏପରି ସେବା କରୁଥିଲେ ଯେ ଅନ୍ୟ କେହି ଶ୍ରୀରାମଙ୍କ ସେବା ନିମନ୍ତେ ଅବସର ପାଉନଥିଲେ। ସଦାବେଳେ ସେ ସେବା ଛଡ଼ା ଆଉ କିଛି ଜାଣିନାହାନ୍ତି। ହନୁମାନ ସେବା ନଥିଲା ଭିତରେ ଭଜନ ଛଡ଼ା ଆଉ ସେ କିଛି ଜାଣିନାହାନ୍ତି। ସୁନ୍ଦର ଭାବରେ କୁମୁଦ ହନୁମାନଙ୍କର ମାଜଣା ସମ୍ପନ୍ନ କରୁଛନ୍ତି। ପୁଷ୍ପ ରଜନୀଗନ୍ଧା ମାଳକୁ ସଜେଇ ଦେଉଛନ୍ତି। ମକର ସଂକ୍ରାନ୍ତି ଆଜି। ଚୁନରା ସେବକଙ୍କର ଇଏ ହେଉଛି ପ୍ରତ୍ୟେକ ସଂକ୍ରାନ୍ତିରେ ନୀଳଚକ୍ର ମାଜଣା, ହନୁମାନଙ୍କର ମାଜଣା। ତେଣୁ ଯେତେବେଳେ ହନୁମାନଙ୍କର ମାଜଣା ଦର୍ଶନ ଆମେ କରୁଛେ ହନୁମାନଙ୍କ ସମ୍ପର୍କରେ ଏବଂ ହନୁମାନଙ୍କର ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ସହିତ, ଶ୍ରୀରାମଙ୍କର ସମ୍ପର୍କ ହନୁମାନଙ୍କ ସହିତ, ଯେତେବେଳେ ତ୍ରେତୟା ଯୁଗକୁ ଯିବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କର। ତେଣୁ ହନୁମାନ ଏପରି ସେବା ପ୍ରଭୁଙ୍କର ଶ୍ରୀରାମଙ୍କର ସେବା କରୁଥିଲେ, ସେବା ନିମନ୍ତେ ଅବସର ପାଉନଥିଲେ ଅନ୍ୟ କେହି ଶ୍ରୀରାମଙ୍କ ସେବା କରିବା ପାଇଁ। ଭରତ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, କେହି ସେବା କରିବାକୁ ପାଉନଥିଲେ। ଟିକିଏ ଖରାପ ଲାଗିବା ସ୍ୱାଭାବିକ, କାରଣ ସେମାନେ ଶ୍ରୀରାମଙ୍କର ସେବାର ସୁଯୋଗ ପାଇପାରୁନଥିଲେ। ଯଦିଓ ଶ୍ରୀରାମ ସେବା ହିଁ ଥିଲା ସେମାନଙ୍କର ଜୀବନ। ଦିନେ ତିନିହେ ମିଶି ସୀତାଙ୍କ ପାଖକୁ ଗଲେ ଆଉ ଆପତ୍ତି କରି କହିଲେ, ଆପଣ ଟିକିଏ କୃପା କରନ୍ତୁ, ଆମେ ଶ୍ରୀରାମଙ୍କର କିଛି ସେବା କରିବା ପାଇଁ ଚାହୁଁଛୁ, କିନ୍ତୁ ହନୁମାନ ଶ୍ରୀରାମଙ୍କର ସବୁ ସେବା କରିଦେଉଥିବାରୁ ଆମେ ଟିକିଏ ବୋଲି ସୁଯୋଗ ପାଇପାରୁନାହୁଁ। ଆଉ କାହାକୁ ସେବା କରିବାର ସୁଯୋଗ ହନୁମାନ ଦେଉନଥିଲେ। ଯେତେବେଳେ ଏପରି କଥା ସୀତା ମା ଶୁଣିଲେ, ତୁମେମାନେ ମୋତେ କ'ଣ କହୁଛ? ହନୁମାନ ଯେଉଁ ଦିନଠାରୁ ଆସିଲାଣି ସେ ମୋତେ ବି ସେବା କରିବାକୁ ସୁଯୋଗ ଦେଉନାହିଁ। ଏକଥା ସୀତା ପୁଣି କହୁଛନ୍ତି। ମା ନିଜେ କହୁଛନ୍ତି ହନୁମାନ ଆସିବା ଠାରୁ ମୁଁ ବି ଆଉ ସେବା କରିବାର ସୁଯୋଗ ପାଉନାହିଁ। ପ୍ରଭୁଙ୍କୁ ତା ସେବା ଭଲ ବି ଲାଗୁଛି, ମୋର ବି ସେବାର ଅଧିକାର ଚାଲି ଯାଇଥିବା ଭଳି ମନେ ହେଉଛି। ଚାରିଜଣ ଯାକ ବିଚାର କରି ଶ୍ରୀରାମଙ୍କ ସେବା କାର୍ଯ୍ୟ ନେଇଯିବା ପାଇଁ ସ୍ଥିର କଲେ। କିଏ କେଉଁମାନେ? ମାନେ ଯେଉଁ ମିଶିଲେ ସମସ୍ତେ ନାଇଁ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ତିନି ଥିଲେ, ମା ମଧ୍ୟ ମିଶିଲେ। ମା ଯେତେବେଳେ ମିଶିଛନ୍ତି ଚାରିଜଣ ଗଲେ ପ୍ରଭୁଙ୍କ ପାଖକୁ। ତିନି ଜଣ ଯାକ ବିଚାର କରି ବା ଚାରି ଜଣ ଯାକ ବିଚାର କରି ଶ୍ରୀରାମଙ୍କ ସେବା କାର୍ଯ୍ୟ ନେଇଯିବା ପାଇଁ ସ୍ଥିର କଲେ। ଗୋଟେ ନୂତନ ବସ୍ତ୍ର, ଫୁଲର ମାଳ, ସବୁ ପ୍ରକାର ତଳୁ ନେଇକି ଯାଇଥାନ୍ତି। ଯାହା ଯାହା ଫୁଲ ଦେଖୁଛନ୍ତି ସବୁ ଫୁଲ ମାଳ, ଫୁଲର ହାର, ଫୁଲର ମାଳ, ଯାହା ମାଜଣା ଦ୍ରବ୍ୟ ଚୁନରା ସେବକ ସବୁ ତଳୁ ତାଙ୍କର ସଂଗ୍ରହ କରି ନେଇଥାନ୍ତି। ସୁଶୀତଳ ଜଳ ମଧ୍ୟ ଯାଇଥାଏ, ସୁଗନ୍ଧ ଜଳ, ସୁଶୀତଳ ଜଳ, ସୁବାସିତ ଜଳ। ସୁବାସିତ ଜଳରେ ମଧ୍ୟ ହନୁମାନଙ୍କର ଆଜି ସ୍ନାନ କରି ଦିଆଯାଇଛନ୍ତି, କାରଣ ପୁଷ୍ପ ଅଳଙ୍କାର ପିନ୍ଧିଲେଣି ଆଜି ସହଳ ସହଳ ଆଜି ସ୍ନାନ, କାରଣ ଆଜି ଗେରୁ ରଙ୍ଗ ମରା ହେବ ପରା। ଆଜି ନୀଳଚକ୍ର ମାଜଣା, ହନୁମାନଙ୍କର ମାଜଣା ସରିଗଲା ପରେ ପୁଣି ଗେରୁ ରଙ୍ଗ ମରା ଅଛି ନା। ଯେଉଁ ଗେରୁ ରଙ୍ଗ ରାମାନନ୍ଦ ତିଳକ, ଜୋଇ ରାମ ସୋଇ ଜଗଦୀଶା। ହନୁମାନ ଜଗନ୍ନାଥଙ୍କୁ କହିଲେ ଇଏ ମୋର ପ୍ରଭୁ ଶ୍ରୀରାମ। ତେଣୁ ଯେତେବେଳେ ଚାରିଜଣ ଚିନ୍ତା କରି ପ୍ରଭୁ ଶ୍ରୀରାମଙ୍କ ପାଖକୁ ଗଲେ, ହନୁମାନଙ୍କୁ କୌଣସି ପ୍ରକାର ସେବାର ସୁଯୋଗ ଦେବେ ନାହିଁ। ସମସ୍ତେ ଯାଇ ଶ୍ରୀରାମକୁ କହିଲେ, କାଲିଠାରୁ ଆମେ ସମସ୍ତେ ଆପଣଙ୍କର ସେବା କରିବୁ। ଶ୍ରୀରାମ କହିଲେ, ହଁ କରୁନା, ମୁଁ କ'ଣ ମନା କରିଛି, କର, ଯିଏ ଯାହା ସେବା କରିବା କଥା କର। ସମସ୍ତେ କହିଲେ, ମହାରାଜ ହନୁମାନ ସେବା କରୁଛନ୍ତି।
ତେଣୁ ଆମେ ଆପଣଙ୍କ ସେବାରୁ ବଞ୍ଚିତ ହେଉଛୁ। ଆମର ଇଚ୍ଛା ହନୁମାନ ଆଉ ସେବା କରନ୍ତୁ ନାହିଁ, ଆମେ ଚାରିଜଣ କେବଳ ସେବା କରିବୁ। ଶ୍ରୀରାମ କହିଲେ, ତୁମେମାନେ ସେବା କର, ଆଉ ହନୁମାନଙ୍କ ପାଇଁ ବି କିଛି ସାମାନ୍ୟ ସେବା ରଖ। କାରଣ ପ୍ରଭୁଙ୍କର ହନୁମାନଙ୍କ ପ୍ରତି କୋଉଠି ନା କୋଉଠି ତାଙ୍କ ହୃଦୟରେ ହନୁମାନ ନିଶେ, କାରଣ ହନୁମାନ ଜନ୍ମ ହେଇଛନ୍ତି କେବଳ ଶ୍ରୀରାମଙ୍କ ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ। ତେଣୁ ଯେତେବେଳେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମା ନିଜେ କଥା ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି, ଶ୍ରୀରାମ କହିଲେ ତୁମେ କର ସେବା, କିନ୍ତୁ ହନୁମାନଙ୍କୁ କିଛି ବି ସାମାନ୍ୟ ସେବା ଟିକେ ରଖ ତା ପାଇଁକି। ଦୟା ପ୍ରସନ୍ନ, ଦୟା ପରଭାବ ପ୍ରଭୁ ଶ୍ରୀରାମଙ୍କର ହନୁମାନଙ୍କ ପ୍ରତି ରହିଥିଲା। ଏ କଥା ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ଠାରୁ ଶୁଣିଛନ୍ତି, ସେତେବେଳେ ସେମାନେ କହିଲେ, ଆଜି ପର୍ଯ୍ୟନ୍ତ ବାନରମାନେ ଆପଣଙ୍କର ବହୁତ ସେବା କଲେଣି, ହନୁମାନ କ'ଣ ସତରେ ବାନର? ରୂପ ମାତ୍ରମ ତୁ ବାନରମ। ହନୁମାନଙ୍କ ପାଇଁ ବାନର ଶବ୍ଦ ପ୍ରୟୋଗ କଲେ, ଏହା ଶ୍ରୀରାମକୁ ଭଲ ଲାଗିଲାନି। ଶ୍ରୀରାମ ତଳକୁ ମୁହଁ ପୋତି ଦେଇ ସେ ଭାବିଲେ, ମୋ ହନୁମାନଙ୍କୁ ଏମାନେ ଆହୁରି ଚିହ୍ନି ପାରିନାହାନ୍ତି। ହନୁମାନ ହେଉଛି ମୋ ଆତ୍ମା, ହନୁମାନ ମୋ ଠାରୁ ପୃଥକ ନୁହେଁ। ଏ କଥା ପ୍ରଭୁ ଶ୍ରୀରାମ ସ୍ୱୀକାର କରୁଛନ୍ତି। ମାନେ ହନୁମାନ କିଭଳି ଭାବରେ ପ୍ରଭୁଙ୍କୁ ପ୍ରସନ୍ନ କରୁଥିଲେ, ହନୁମାନ କିଭଳି ଭାବରେ ପ୍ରଭୁଙ୍କୁ ତାଙ୍କୁ ହୃଦୟରେ ରଖିଥିଲେ, ଏ କଥା ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସ୍ୱୀକାର କରୁଛନ୍ତି। ହନୁମାନ ହେଉଛନ୍ତି ମୋ ଆତ୍ମା, ହନୁମାନ ମୋ ଠାରୁ ପୃଥକ ନୁହେଁ। ଏ କଥା ଚିନ୍ତା କରୁଛନ୍ତି ପ୍ରଭୁ ଶ୍ରୀରାମ। ଏଣେ ଏମାନେ କାଲିଠାରୁ ଶ୍ରୀରାମଙ୍କର ସମସ୍ତ ସେବା କରିବା ପାଇଁ ସ୍ଥିର କରିନେଲେ। ପରଦିନ ହନୁମାନ ପ୍ରତିଦିନ ଭଳି ସ୍ନାନ ସନ୍ଧ୍ୟାଦି ନିତ୍ୟକର୍ମ ସମ୍ପନ୍ନ କରି ପ୍ରଭୁ ଶ୍ରୀରାମଙ୍କର ସେବା ନିମନ୍ତେ ଅନ୍ତଃପୁରକୁ ଗଲେ। ସେ ଶ୍ରୀରାମଙ୍କ ପାଦୁକା ଉଠେଇବାକୁ ଯାଉଛନ୍ତି, ଏହି ସମୟରେ ଭରତ ସେଠାରେ ପହଞ୍ଚିଗଲେ। ଭରତ ପହଞ୍ଚିଗଲେ। ସେ କହିଲେ, ହନୁମାନ, ଏଇ ସେବା ଆଜିଠାରୁ ମୁଁ କରିବି, ମୋତେ ଭାଇ ଅନୁମତି ଦେଇଛନ୍ତି। ପାଦୁକା ସେବା ନିମନ୍ତେ ତୁମର ଆଉ ଆବଶ୍ୟକତା ନାହିଁ। ଯେତେବେଳେ ଲୋଡ଼ା ହେଉଥିବ ଭାଇଙ୍କର ପାଦୁକା ସେବା ମୁଁ କରିବି, ତୁମେ ସେଇ ପାଦୁକାରେ ଆଉ ହାତ ଦିଅନି। ହନୁମାନଙ୍କୁ ସେବା କରିବା ପାଇଁ ଭରତ ମନା କରିଦେଲେ। ଶ୍ରୀରାମ ସ୍ନାନ କରିବା ପାଇଁ ବାହାରିଲେ। ସେତେବେଳେ ସ୍ନାନାନ୍ତେ ପୀତାମ୍ବର ବଢ଼ି ଦେବା ପାଇଁ ହନୁମାନ ବାହାରିଲେ। ଠିକ୍ ସେଇ ସମୟରେ ସୀତା ସେଠାରେ ପହଞ୍ଚି ଯାଇ କହିଲେ, ହନୁମାନ, ପୀତାମ୍ବର କାହିଁକି ଧରୁଛ? ପିତ୍ତଳ ଗରାରେ ଯେଉଁ ବିମଳାଙ୍କ ସମ୍ମୁଖ କୂଅରୁ ଏ ଜଳ ଯାଇଛି, ବିମଳାଙ୍କ ସମ୍ମୁଖ କୂଅରୁ ଯେଉଁ କୂଅ ଜଳରେ ପ୍ରଭୁଙ୍କର ନିତ୍ୟ ସ୍ନାନାଦି କର୍ମ ଅବକାଶ ନୀତି ବଢ଼େ ଏବଂ ଦିନ ତମାମ ଯାହା ଜଳ ଆବଶ୍ୟକତା ହୁଏ ପ୍ରଭୁଙ୍କର, ସବୁ ଜଳ ସେ ବିମଳାଙ୍କ କୂପରୁ, ସେଇ କୂଅରୁ ହିଁ ହନୁମାନଙ୍କ ନିମନ୍ତେ ଜଳ ଆସିଛନ୍ତି। ସେଇ କୂଅରୁ ଗରୁଡ଼ଙ୍କ ପାଇଁ ଜଳ ଯାଏ। ତେଣୁ ଗରୁଡ଼ଙ୍କର ସ୍ନାନାଦି କର୍ମ ଚିନରା ସେବକ ଯେତେବେଳେ କରନ୍ତି, ସେଠୁ କୂଅରୁ ନିଅନ୍ତି ପାଣି, ବିମଳାଙ୍କ ସମ୍ମୁଖ ଭାଗ କୂଅରୁ। ଆଜି ଯେତେବେଳେ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ହନୁମାନଙ୍କର ମାଜଣା, ନୀଳଚକ୍ରଙ୍କର ମାଜଣା, ତେଣୁ ହନୁମାନଙ୍କ ପାଇଁ ମଧ୍ୟ ପ୍ରଭୁ ଅନୁମତି ଦିଅନ୍ତି, ନିଅ ସେ କୂଅରୁ ପାଣି ନିଅ, ହନୁମାନଙ୍କର ମାଜଣା ହେବ। କାରଣ ପ୍ରଭୁ ଶ୍ରୀରାମ ଯେତେବେଳେ ନିଜେ ସ୍ୱୀକାର କରିଛନ୍ତି ହନୁମାନ ହେଉଛନ୍ତି ମୋର ଆତ୍ମା, ହନୁମାନ ମୋ ଠାରୁ ପୃଥକ ନୁହେଁ। ଜଗନ୍ନାଥ ତ ରାମ ନା, ଜଗନ୍ନାଥ ପରଶୁରାମ, ଜଗନ୍ନାଥ ରାମ, ଜଗନ୍ନାଥ ବାମନ, ଜଗନ୍ନାଥ ସର୍ବରୂପୀ, ସର୍ବ ଅବତାର ଜଗନ୍ନାଥ ଅବତାରୀ ସିଏ। ତେଣୁ ହନୁମାନ ଯେତେବେଳେ ସ୍ନାନ କରିବେ, ପ୍ରଭୁଙ୍କ ଅନୁମତି ରହିଛି, ଯାଅ ସେଇ କୂଅରୁ ପାଣି ଆଣ। ଚୁନରା ସେବକ ସେ କୂଅରୁ ପାଣି ଆଣି ସୁଶୀତଳ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ କରି ହନୁମାନ ମହାରାଜ ଆଜି ଗାଧେଇଛନ୍ତି, ସ୍ନାନ କରିଛନ୍ତି। ତେଣୁ ଏପଟେ ଯେତେବେଳେ ହନୁମାନଙ୍କ କଥା ପଡ଼ିଛି, ସୀତାଙ୍କର ଚିନ୍ତା, ଲକ୍ଷ୍ମଣଙ୍କର ଚିନ୍ତା, ଭରତଙ୍କର ଚିନ୍ତା, ଶତ୍ରୁଘ୍ନଙ୍କର ଚିନ୍ତା, ପ୍ରଭୁ ହନୁମାନ ପ୍ରଭୁଙ୍କର ବା ଶ୍ରୀରାମଙ୍କର ସମସ୍ତ ସେବା କରୁଛନ୍ତି। ଯେତେବେଳେ ଶ୍ରୀରାମ ପ୍ରତ୍ୟୟ ସ୍ନାନ ସାରି ଆସିଲା ପରେ ହନୁମାନ ତାଙ୍କର ପୀତାମ୍ବରୀ ବଢ଼େଇ ଦିଅନ୍ତି।
ସବୁ ପାଖେ ପାଖେ ହନୁମାନ ରହି ସମସ୍ତ ସେବା, ପାଦୁକ ସେବାଠୁ ଆରମ୍ଭ କରି ବସ୍ତ୍ର ସେବା ପର୍ଯ୍ୟନ୍ତ ସବୁକିଛି। ତେଣୁ ଯେତେବେଳେ ସ୍ନାନ ସାରିକି ପୀତାମ୍ବର ବଢ଼ି ଦେବା ପାଇଁ ହନୁମାନ ବାହାରିଲେ ପ୍ରଭୁ ଶ୍ରୀରାମଙ୍କୁ, ଠିକ୍ ସେହି ସମୟରେ ସୀତା ସେଠାରେ ପହଞ୍ଚିଗଲେ। କହିଲେ, ହନୁମାନ, ପୀତାମ୍ବର କାହିଁକି ଧରୁଛ? ଆଜିଠାରୁ ଏଇ ସେବା ମୋର, ମୁଁ ପ୍ରଭୁଙ୍କ ହାତକୁ ପୀତାମ୍ବର ବଢ଼େଇ ଦେବି। ଏଭଳି କେତେବେଳେ ସୀତା ତ ଆଉ କେତେବେଳେ ଲକ୍ଷ୍ମଣ, କେତେବେଳେ ଭରତ ତ କେତେବେଳେ ଶତ୍ରୁଘ୍ନ ହନୁମାନଙ୍କୁ ଶ୍ରୀରାମଙ୍କର ସେବାରୁ ନିବାରଣ କରିବାରେ ଲାଗିଲେ। ହନୁମାନ କ'ଣ କରିବେ? ହନୁମାନ ସେବା ପାଇଁ ବାହାରିବା କ୍ଷଣି ଚାରିଜଣଙ୍କ ଭିତରୁ କେହି ନା କେହି ଜଣେ ସେଠାରେ ଉପସ୍ଥିତ ହେଇଯାଉଛନ୍ତି, କାରଣ ଚାରିଜଣ ଯାକ ସ୍ଥିର କରିଛନ୍ତି। ହନୁମାନ ତ ଶ୍ରୀରାମଙ୍କ ସେବା ନିମନ୍ତେ ହିଁ ଜୀବିତ ରହିଥାନ୍ତି। ହନୁମାନଙ୍କର ଜନ୍ମ ପ୍ରଭୁଙ୍କର ସେବା କରିବେ, ଶ୍ରୀରାମଙ୍କର ସେବା। ପ୍ରକୃତ ବୈଷ୍ଣବ ଠାକୁରଙ୍କ ସେବା ନ କରିବା ପର୍ଯ୍ୟନ୍ତ ତାକୁ ଭୋକ ହୁଏ ନାହିଁ। ପ୍ରକୃତ ବୈଷ୍ଣବ ଠାକୁରଙ୍କ ସେବା ନ କରିବା ପର୍ଯ୍ୟନ୍ତ ତାକୁ ଭୋକ ହୁଏ ନାହିଁ। ପରମାତ୍ମାଙ୍କର ସେବା କରିବା ପୂର୍ବରୁ ତାଙ୍କର ପାଣି ପିଇବାକୁ ବି ଇଚ୍ଛା ହୁଏ ନାହିଁ। ସେବା ଓ ସ୍ମରଣ ପାଇଁ ଯିଏ ଜୀବିତ ରହିଛି ସେ ହେଉଛି ବୈଷ୍ଣବ। ତେଣୁ ବେଶଭୂଷାରେ ବୈଷ୍ଣବ ହେବା ଟିକିଏ ସରଳ, ବୈଷ୍ଣବ ବୋଲି କହିବା ବି ସରଳ, କିନ୍ତୁ ବୈଷ୍ଣବ ହେବା ଅତି କଠିନ। ପ୍ରଭୁଙ୍କ ସେବା କ୍ଷଣ ମାତ୍ରକେ ନ କଲେ ଯାହାକୁ ସୁଖ ଲାଗେ ନାହିଁ, ସେ ହିଁ ପ୍ରକୃତ ବୈଷ୍ଣବ ହୋଇଥାଏ। ଶ୍ରୀ ହନୁମାନ ହେଉଛନ୍ତି ଭକ୍ତି ସମ୍ପ୍ରଦାୟର ପ୍ରଧାନ, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି କୁହାଯାଏ ହନୁମାନଙ୍କୁ। ଅଗ୍ନି ସଂଯୋଗ କଲେ ଗୋଟିଏ ଦୀପରେ, କାରଣ ହନୁମାନଙ୍କର ସମସ୍ତ ଗାଧୁଆ, ମାଜଣା, ସିନ୍ଦୁର ଲାଗି, ବସ୍ତ୍ର ଲାଗି, ପୁଷ୍ପ ଲାଗି ବଢ଼ିବା ପରେ ଆଳତି ଟିକିଏ କରିବେ। ଆଳତି, କର୍ପୂର ଆଳତି ସମ୍ପନ୍ନ କରନ୍ତି। ଚୁନରା ସେବକଙ୍କର ଯେଉଁ ଉପସ୍ଥିତି ଆମେ ଦେଖୁଛେ, ସୁନ୍ଦର ଭାବରେ ହନୁମାନଙ୍କର ସର୍ବାଙ୍ଗ, ଯେମିତି ସର୍ବାଙ୍ଗକୁ ସ୍ନାନ କରି ଭଲ ଭାବରେ ପୋଛି ସବୁ ନୂତନ ବସ୍ତ୍ର ନେଇଥିବେ। ପୋଛି ଦେବା ପାଇଁ ଗୋଟିଏ ନୂତନ ବସ୍ତ୍ର, ପିନ୍ଧେଇ ଦେବା ପାଇଁ ଗୋଟିଏ ନୂତନ ବସ୍ତ୍ର। ହନୁମାନଙ୍କର ବସ୍ତ୍ର ସ୍ୱତନ୍ତ୍ର। ପ୍ରତ୍ୟେକ ଦେବଦେବୀଙ୍କର ବସ୍ତ୍ର ଗୋଟିଏ ପ୍ରକାର, ହନୁମାନଙ୍କର ବସ୍ତ୍ର ଗୋଟିଏ ପ୍ରକାର। କୌପୁନି ସଦୃଶ ତାଙ୍କର ବସ୍ତ୍ର। ଯେକୌଣସି ହନୁମାନଙ୍କ ମନ୍ଦିରକୁ ଯିବେ, ହନୁମାନଙ୍କର ବସ୍ତ୍ର ସ୍ୱତନ୍ତ୍ର, ହନୁମାନଙ୍କର ସିନ୍ଦୁର ସ୍ୱତନ୍ତ୍ର। ଯେଉଁ ସିନ୍ଦୁର ହନୁମାନ ଲଗାଉଛନ୍ତି କମଳା ରଙ୍ଗର, ତାକୁ କୁହାଯାଏ ହନୁମାନ ସିନ୍ଦୁର। ତେଣୁ ହନୁମାନ ସାଧକମାନେ ଯେଉଁମାନେ ହନୁମାନଙ୍କୁ ଉପାସନା କରନ୍ତି, ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନା। ଆମେ କହୁଛେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଯେଉଁ ହନୁମାନ ହେଉଛନ୍ତି, ଯେଉଁ କୁହାଯାଏ ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ। ହନୁମାନଙ୍କୁ ଯେଉଁମାନେ ଉପାସନା କରନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି, ହନୁମାନଙ୍କର ଆଶ୍ରିତ ହୁଅନ୍ତି, ସେମାନେ ତ୍ରିଶକ୍ତିର କରୁଣା ପାଆନ୍ତି। ଅର୍ଥାତ୍ ଶିବଙ୍କର କରୁଣା ପାଆନ୍ତି, ବିଷ୍ଣୁଙ୍କର କରୁଣା ପାଆନ୍ତି, ଶକ୍ତିଙ୍କର କରୁଣା ମଧ୍ୟ ପାଆନ୍ତି। ସେ ହନୁମାନ ହେଉଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା, ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରେ ଶ୍ରୀକ୍ଷେତ୍ର ମଧ୍ୟରେ ମନ୍ଦିରଠାରୁ ଆରମ୍ଭ କରି ଜାଗା ଆଖଡ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ହନୁମାନ ଜୟନ୍ତୀ ଦିନ ହନୁମାନଙ୍କର ଜନ୍ମ ଉତ୍ସବ, ପଣା ସଂକ୍ରାନ୍ତି ଯେଉଁ ଆମେ କହୁଛେ, ପ୍ରପାନକ ସର୍ବତ୍ର। ଆଜି ସେଇ ହନୁମାନଙ୍କର ମକର ସଂକ୍ରାନ୍ତିରେ ମାଜଣା ଦର୍ଶନ ଆମେ କରୁଛେ, ମାଜଣା ନୀତି ଇଏ। କାରଣ ଆମେ ଜାଣିଛେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ମଦନ ମୋହନ ମଦନ ସୁନ୍ଦର ମାଜଣା ହେବାକୁ ମାଜଣା ମଣ୍ଡପକୁ ଆସିଥାନ୍ତି। ସମ୍ପୃକ୍ତ ସ୍ୱତନ୍ତ୍ର ସେବକମାନେ ତାଙ୍କର ମାଜଣା ମଣ୍ଡପରେ ମାଜଣା କରନ୍ତି, ଦହି ଦ୍ୱାରା ମାଜଣା। ସେଠି ମଧ୍ୟ ବନ୍ଦାପନା, ଭୋଗରାଗ ନାନା ଦୀପକର ମାଜଣା ମଣ୍ଡପରେ ସମ୍ପନ୍ନ ହୋଇଥାଏ। ସେଭଳି ଆଜି କୁମୁଦ ହନୁମାନଙ୍କର ସ୍ଥାନରେ ବା କୁମୁଦ ହନୁମାନଙ୍କ ପାଖରେ ଚୁନରା ସେବକ ତାଙ୍କର ସମସ୍ତ ମାଜଣା ନୀତି ସମ୍ପନ୍ନ କରିବା ପରେ ଆଳତି କରୁଛନ୍ତି, କର୍ପୂର ଆଳତି। କର୍ପୂର ଆଳତି କରାଯାଏ ପ୍ରତ୍ୟେକ ଦେବଦେବୀଙ୍କ ପାଇଁ। ଆଳତି ହେଲେ ଦେବତାଙ୍କ ପାଖରେ, ଦେବୀଙ୍କ ପାଖରେ ଆଳତି କରାଗଲେ ଜାଗ୍ରତ ହୁଅନ୍ତି।
ହନୁମାନ ତ ସଦା ଜାଗ୍ରତ ନାଇଁ। ତେଣୁ ଯେତେବେଳେ ହନୁମାନଙ୍କର କଥା କହୁଥିଲେ, ପ୍ରଭୁ ଶ୍ରୀରାମଙ୍କ କଥା କହୁଥିଲେ। କେଡ଼େ ବଡ଼ ଦୀପ ଆପଣ ଦେଖନ୍ତୁ, ୟାକୁ କୁହାଯାଏ ଅଖଣ୍ଡ ଦୀପଟିଏ, ବିରାଟ ବଡ଼ ଦୀପ। ଯେଉଁ ଦୀପ ଯାଇଛି ସେଥିରେ ସଳିତା କର୍ପୂର ରହି ପ୍ରାୟତଃ 2 କିଲୋ କି 3 କିଲୋ ଘିଅ ଧରିବ ସେ ଦୀପଟା, ଏଡ଼େ ବଡ଼ ଦୀପ। ଆଜି ଯେହେତୁ ସଂକ୍ରାନ୍ତି, ସେଇ ସଂକ୍ରାନ୍ତିର ଦିବସରେ ମକର ସଂକ୍ରାନ୍ତି, ମକର ଚାଉଳ, ଆଜି ଗୋଟେ ଆନନ୍ଦର ଦିନ। ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ମାସରେ ସଂକ୍ରାନ୍ତି ଆସେ, କିନ୍ତୁ ମକର ସଂକ୍ରାନ୍ତି ପ୍ରତ୍ୟେକ ମନରେ ଆନନ୍ଦ ଉତ୍ସାହ ଭରି ଦେଇଥାନ୍ତି। ସମସ୍ତେ ଅପେକ୍ଷା କରନ୍ତି ସୁସ୍ୱାଦୁ ମକର ଚାଉଳ ଖାଇବେ। ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଆଜି ମକର ଚାଉଳ ଭୋଗ। ମକର ଚାଉଳ ଆଜି ପ୍ରତ୍ୟେକ ଦେବଦେବୀଙ୍କ ପାଖରେ। ତେଣୁ ସେଇ ବଡ଼ ଦୀପଟିକୁ ହନୁମାନଙ୍କୁ ଦେଖେଇଦେବା ପରେ ପ୍ରଜ୍ୱଳିତ ଦୀପର ଶିଖାକୁ ବା ଦୀପଟିକୁ ସେଇ ହନୁମାନଙ୍କ ସମ୍ମୁଖ ଭାଗରେ ସେ ରଖିଦେଉଛନ୍ତି। ଦୀପ ଜଳିବ, ସେ ଦୀପ ଘିଅ ସରିଲା ପର୍ଯ୍ୟନ୍ତ ସେ ଦୀପ ଜଳେ। ଏବଂ ମନ୍ଦିର ଉପରେ ପବନ ନିଶ୍ଚିତ ଜୋର ହେଉଛି, କାହିଁକିନା ଅଗ୍ନିର ଶିଖାରୁ ଆମେ ଯାହା ଅନୁଭବ କରୁଛେ। ଏପଟେ ପତିତ ପାବନଙ୍କ ଦେବଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ, ଏଠି ବି ପବନ ଦ୍ୱାରା ପ୍ରଜ୍ୱଳିତ ଶିଖା ମଧ୍ୟ ଉର୍ଦ୍ଧ୍ୱଗାମୀ। ଏପଟେ ମନ୍ଦିର ଉପରେ କୁମୁଦ ହନୁମାନଙ୍କ ପାଖରେ ଦୀପର ଶିଖା ମଧ୍ୟ ଉର୍ଦ୍ଧ୍ୱଗାମୀ। ତେଣୁ ହନୁମାନଙ୍କ କଥା ଯେତେବେଳେ ଆମେ କହୁଥିଲେ, ମା ସୀତା ଯେତେବେଳେ ତାଙ୍କୁ ଏକଥା କହିଛନ୍ତି, ପୀତାମ୍ବରୀ ଏଥର ହନୁମାନ ମୁଁ ପ୍ରଦାନ କରିବି। ହନୁମାନ କ'ଣ କରିବେ? ଯେତେବେଳେ ଯିଏ ଯାହା, କେତେବେଳେ ଭରତ, କେତେବେଳେ ଲକ୍ଷ୍ମଣ, କେତେବେଳେ ଶତ୍ରୁଘ୍ନ, କେତେବେଳେ ମା ନିଜେ ବାହାରି ପଡ଼ୁଛନ୍ତି। ହନୁମାନ ଚିନ୍ତାରେ ପଡ଼ିଗଲେ। ହନୁମାନ ହାତ ଯୋଡ଼ି ସୀତାମାତାଙ୍କୁ କହିଲେ, ଆପଣମାନେ ଶ୍ରୀରାମଙ୍କ ସେବା କରିବାକୁ ମୋତେ ବାରଣ କାହିଁକି କରୁଛନ୍ତି? ଆପଣମାନେ କ'ଣ ମୋ ଉପରେ ଅସନ୍ତୁଷ୍ଟ? ମୋର କିଛି ଭୁଲ ହୋଇଗଲା କି ନା ଭୁଲ କିଛି ହୋଇଯାଇଛି କି? ସେବା କରିବା ପାଇଁ ମୋତେ ସୁଯୋଗ ଦେଉନାହାନ୍ତି କାହିଁକି? ହନୁମାନ ପ୍ରଶ୍ନ କରିଛନ୍ତି ମାଙ୍କୁ। ସୀତା କହିଲେ, ଭାଇ ଦେଖ, ତିନି ଭାଇ ପ୍ରଭୁଙ୍କ ପାଖରେ ଆପତ୍ତି କରି ସେବା ନିମନ୍ତେ ଅନୁମତି ନେଇଛନ୍ତି। ହନୁମାନ ପଚାରିଲେ, ମୋ ପାଇଁ କିଛି ସେବାର ବ୍ୟବସ୍ଥା ଅଛି ନା ନାହିଁ? ସୀତା କହିଲେ, ତୁମ ପାଇଁ କୌଣସି ସେବାର ବ୍ୟବସ୍ଥା ରଖା ହେଇନି। ଆଜି ପର୍ଯ୍ୟନ୍ତ ତୁମେ ବହୁତ ସେବା କରିଛ, ତେଣୁ ତୁମକୁ ସେବାରୁ ବଞ୍ଚିତ କରାଯାଇଛି। ଅମୁକ ସେବା ଭରତ କରିବେ, ଅମୁକ ଲକ୍ଷ୍ମଣ କରିବେ, ଅମୁକ ଶତ୍ରୁଘ୍ନ କରିବେ, ଆଉ ଏସବୁ ସେବା ମୁଁ ନିଜେ କରିବି। ମା ଯେତେବେଳେ କହିଦେଲେ ହନୁମାନଙ୍କୁ, ସୀତା କହିଲେ, ଭାଇ ତୁମ ପାଇଁ କୌଣସି ସେବା ନାହିଁ, ତୁମେ ଯଦି ଚାହଁ ଏଇ ସେବା କରିପାରିବ। ସେ ହାଇ ମାରିବା ବେଳେ ତୁମେ ଫୁଟିକି ମାରିବ। ସେ ଯେତେବେଳେ ପ୍ରଭୁ ଶ୍ରୀରାମ ହାଇ ମାରିବେ, ତୁମେ ଫୁଟିକି ମାରିପାର। ହାଇ ଆସିବା ବେଳେ ଫୁଟିକି ମାରିବା ସନାତନ ଧର୍ମର ଏକ ମର୍ଯ୍ୟାଦା। ହାଇ ଆସିବା ଅର୍ଥାତ୍ ଆୟୁ ହ୍ରାସ ହେବା। ଫୁଟିକି ମାରି ପ୍ରଭୁଙ୍କୁ ସ୍ମରଣ କଲେ ଆୟୁ ହାନି ହୋଇନଥାଏ। ତେଣୁ ଆପଣ ଦେଖିବେ ଜଣେ ଜଣେ ହାଇ ମାରିଲା ବେଳେ ଏବେ ବି ଯେଉଁମାନେ ଆମର ପୁରୁଣା ଲୋକ କ'ଣ କେତେ ଲୋକ ବି ମାନନ୍ତି, ପାଟି ପାଖରେ ଆଙ୍ଗୁଠିଟାକୁ ଏମିତି ଫୁଟିଲା ଭଳିଆ କରିବେ ହାଇ ମାରିଲା ବେଳେ। ଏବେ ବି ଆମେ ଦେଖୁଛେ କରୁଛନ୍ତି। ତାର ରହସ୍ୟ ଜାଣନ୍ତୁ କିଏ ନ ଜାଣନ୍ତୁ, କିନ୍ତୁ ଆୟୁ ବୃଦ୍ଧି ପାଇଁ ହାତ ଫୁଟୁକା ଯାହା ବର୍ଣ୍ଣିତ ରହିଛନ୍ତି। ତେଣୁ ମା ସେଇ କଥା ଯେତେବେଳେ ହନୁମାନଙ୍କୁ କହିଛନ୍ତି, ହନୁମାନଙ୍କୁ ଏପରି ଏକା ଚିନ୍ତା କଲେ ହନୁମାନ, ଏପରି ଏକ ସେବା ମିଳିଯିବାରୁ ହନୁମାନ ଭାରି ଖୁସି। ଶ୍ରୀରାମଙ୍କୁ ହାଇ ମାଡ଼ିବା ବେଳେ ସେ ଫୁଟିକି ବଜେଇବେ। ଆଜି ପର୍ଯ୍ୟନ୍ତ ହନୁମାନ ଶ୍ରୀରାମଙ୍କ ଦରବାରରେ ଉପସ୍ଥିତ ରହି ପ୍ରଭୁଙ୍କ ପାଦରେ ଦୃଷ୍ଟି ଆବଦ୍ଧ କରି ରଖୁଥିଲେ। ମୁହଁ ଉପରକୁ ଟେକି କେବେ ବି ପ୍ରଭୁଙ୍କ ମୁହଁକୁ ଚାହୁଁନଥିଲେ। ଦାସ୍ୟ ଭାବରେ ହୃଦୟ ଦୀନ ହୁଏ, ଦାସ୍ୟ ଭାବରେ ହୃଦୟ ଦୀନ ହୁଏ। ନିଜ ସ୍ୱାମୀଙ୍କ ମୁଖକୁ ଚାହିଁବା ପାଇଁକି ଦାସ୍ୟ ଭାବର ଭକ୍ତଙ୍କର ସାହସ ହୁଏ ନାହିଁ। ସେ ଭାବେ ମୁଁ ଜଣେ ସାଧାରଣ ସେବକ। ଦାସର ଦୃଷ୍ଟି ତ ସବୁବେଳେ ପ୍ରଭୁର ପାଦ କମଳରେ ରହିଥାଏ ନା। ଦାସ୍ୟ ଭକ୍ତି ଅଧିକାରୀ ମହାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ଦାସ୍ୟ ଭକ୍ତି ଅଧିକାରୀ ମହାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ଦାସ୍ୟ ଭକ୍ତିରେ ଚରଣକୁ ଦୃଷ୍ଟି ପରିସରରେ ରଖିଥିବା ନିଶ୍ଚିତ ଉଚିତ। ବାତ୍ସଲ୍ୟ ଭାବରେ ମୁଖାରବିନ୍ଦ ଉପରେ ଦୃଷ୍ଟି ସ୍ଥିର ରଖିବାକୁ ହୋଇଥାଏ। ମର୍ଯ୍ୟାଦା ଭକ୍ତିରେ ଦାସ୍ୟ ଭାବ ହେଉଛି ମୁଖ୍ୟ। ଦାସ୍ୟ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି କିଏ ନା ହନୁମାନ। ସେ ଦାସାନୁଦାସ, ସଦା ଦାସତ୍ୱ ସ୍ୱୀକାର କରିଥିଲେ। ମୁଁ ସେବକ ପ୍ରଭୁଙ୍କର, ମୁଁ ଦାସ।
ହନୁମାନ ଭାବିଲେ, ଆଜି ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ପାଦରେ ଦୃଷ୍ଟି ରଖିଥିଲି, ଏଣିକି ମୁଖାରବିନ୍ଦରେ ଦୃଷ୍ଟି ରଖିବାକୁ ପଡ଼ିବ। କାରଣ ସୀତାମାତା କହିଛନ୍ତି ହାଇ ଆସିଲେ ଫୁଟିକି ମାରିବାକୁ। ଏଣୁ ଚରଣେ ଦୃଷ୍ଟି ରଖିଲେ ପ୍ରଭୁ କେତେବେଳେ ହାଇ ମାରିବେ ତ ଜାଣି ହେବନି ନା, ମୁହଁ ଉପରେ ଦୃଷ୍ଟି ରଖିବାକୁ ହେବ। ଏପରି ଭାବି ହନୁମାନ ମୁହଁ ଉଠେଇ ଶ୍ରୀରାମଙ୍କ ମୁହଁକୁ ଚାହିଁବାରେ ଲାଗିଲେ। ଶ୍ରୀରାମଙ୍କର ମୁଖାରବିନ୍ଦ ଅତି ମଙ୍ଗଳମୟ, ପରମ ସୁନ୍ଦର ହନୁମାନ ଦେଖୁଛନ୍ତି। ହନୁମାନଙ୍କୁ ଖୁବ୍ ଭଲ ଲାଗିଲା। ଶ୍ରୀରାମଙ୍କ ମୁହଁକୁ ଯେତେ ଦେଖିଲେ ବି ତୃପ୍ତି ଆସେ ନାହିଁ। ଦର୍ଶନରେ ଯିଏ ତୃପ୍ତ ହୋଇଯାଏ, ଦର୍ଶନରେ ଯାହାର ମନ ପୁରିଯାଏ, ସେ ବୈଷ୍ଣବ ନୁହେଁ। ହନୁମାନ କ'ଣ କଲେ? ଅପଲକ ନେତ୍ରରେ, ଅପଲକ ନୟନରେ ଶ୍ରୀରାମଙ୍କ ମୁଖକୁ ଚାହିଁବାରେ ଲାଗିଥିଲେ। ହାଇ ଆସିବା କ୍ଷଣି ଫୁଟିକି ମାରିବା ପାଇଁ ତତ୍ପର ରହିଲେ। ସେବା ଦେଇଛନ୍ତି ନା, ସେବା କରିବେ। ତେଣୁ ସିଏ ହେଉଛନ୍ତି ଦାସ, ସିଏ ହେଉଛନ୍ତି ହନୁମାନ, ହେଉଛନ୍ତି ସେବକ। ଦରବାରରେ ବସିଥିବା ବେଳେ ସିନା ସେ ମୁହଁ ଉପରେ ଦୃଷ୍ଟି ସ୍ଥିର ରଖିପାରିବେ, ଚଲାବୁଲା କରିବା ବେଳେ ତ ଚଲାବୁଲା କରିବା ବେଳେ ବି ତ ହାଇ ଆସେ ନା, ସେତେବେଳେ ସେ ଜାଣିପାରିବେ କିପରି? ଏଣୁ ଶ୍ରୀରାମ ଚଲାବୁଲା କରିବା ବେଳେ ହନୁମାନ ଦୁଇ ହାତ ଯୋଡ଼ି ତାଙ୍କ ମୁହଁକୁ ଚାହିଁ ଚାହିଁ ସମ୍ମୁଖ ଭାଗରେ ପଛେଇ ପଛେଇ ଚାଲୁଥାନ୍ତି। ଶ୍ରୀରାମ ଯେତେବେଳେ ହନୁମାନ ଯାଉଛନ୍ତି, ଶ୍ରୀରାମ ଘର ଭିତରେ ପଶିଲେ, ଭୋଜନ ପାଇଁ ବସିଲେ ବି ହନୁମାନ ତାଙ୍କ ସମ୍ମୁଖରେ ବସିଲେ, ମୁଖାର ବିନ୍ଦୁକୁ ନିରୀକ୍ଷଣ କରିବାରେ ଲାଗିଥାନ୍ତି। ସୀତାମାତା ପରସିବାକୁ ଆସି କୁହନ୍ତି, ହନୁମାନ ଏଥର ତୁମେ ଯାଅ। ସେତେବେଳେ ହନୁମାନ କୁହନ୍ତି, ଭୋଜନ କରିବା ବେଳେ ଯଦି ହାଇ ଆସେ ତେବେ ସେତେବେଳେ ଫୁଟିକି କିଏ ମାରିବ, ମୁଁ କେମିତି ଚାଲିଯିବି? ସୀତା ବିଚାରୀ ବ୍ୟସ୍ତ ହୋଇପଡ଼ି ମନେ ମନେ ଭାବିଲେ, ମୁଁ କାହିଁକି ଏଇ ସେବା ୟାକୁ ଦେଲି, ହନୁମାନଙ୍କୁ କାହିଁକି ଦେଲି? ହନୁମାନ ଦିନ ତମାମ ଏପରି ଲୀଳା କରିବାରେ ଲାଗିଲେ, ସୀତା ଶ୍ରୀରାମଙ୍କ ସହିତ ଏକାନ୍ତରେ ବସି କିଛି କଥାବାର୍ତ୍ତା କରନ୍ତେ, ସେଥିପାଇଁ ଟିକିଏ ବି ସୁଯୋଗ ପାଇଲେ ନାହିଁ। ହନୁମାନ ତ ସବୁବେଳେ ଶ୍ରୀରାମଙ୍କ ସମ୍ମୁଖରେ ହାତ ଯୋଡ଼ି ଉପସ୍ଥିତ ଥାନ୍ତେ, ହାଇ ଆସିବ, ହାଇ ଆସିଲେ ସେବା କରିବେ। ସୀତା ତାଙ୍କୁ ଚାଲିଯିବା ପାଇଁ କହିଲେ, ହନୁମାନ କହୁଥାନ୍ତି, ମୁଁ ଚାଲିଯିବି କେମିତି? ଆପଣ ନିଜେ ମୋତେ ଏଇ ସେବାର ସୁଯୋଗ ତ ଦେଇଛନ୍ତି ନା, କେତେବେଳେ ପ୍ରଭୁଙ୍କୁ ହାଇ ମାରିବ କିଏ କହିପାରିବ? ଏଇ ସମୟରେ ହନୁମାନ ଫୁଟିକି ମାରିଲେ। ଦେଖିଲା ବେଳକୁ ଶ୍ରୀରାମ ହାଇ ମାରୁଛନ୍ତି। ହନୁମାନ କହିଲେ, ଦେଖନ୍ତୁ ଦେଖନ୍ତୁ ମାତା, କହିହେବ କେତେବେଳେ ପ୍ରଭୁ ହାଇ ମାରିବେ? ତେଣୁ ମୁଁ ପ୍ରଭୁଙ୍କୁ ଛାଡ଼ି ଅନ୍ୟ ଆଡ଼େ ଯିବି ନାହିଁ। ହନୁମାନ ଦିନ ତମାମ ଶ୍ରୀରାମଙ୍କ ସମ୍ମୁଖରେ ନିଷ୍ଠାର ସହିତ ଉପସ୍ଥିତ ରହିଲେ। କେତେ ଭକ୍ତି, ଶ୍ରୀରାମଙ୍କୁ ଖୁବ୍ ଆନନ୍ଦ ଲାଗୁଥାଏ। ହନୁମାନଙ୍କର ଏ ସମସ୍ତ କ୍ରିୟା ଲୀଳା ପ୍ରଭୁ ବୁଝନ୍ତି, ପ୍ରଭୁ ହସୁଛନ୍ତି। ଶ୍ରୀରାମ ମନେ ମନେ ହସି କହୁଥାନ୍ତି, ମୋ ପାଖରେ ହନୁମାନ ଥିଲେ ମୋତେ ଖୁବ୍ ଭଲ ଲାଗେ, ୟା ବିନା ମୁଁ ଶୋଭା ପାଏ ନାହିଁ। ତେଣୁ କେତେ ପ୍ରଭୁ ଶ୍ରୀରାମ ହନୁମାନ।